ଅସହାୟ ନାବାଳକକୁ ସାହାଯ୍ୟର ହାତ ବଢ଼ାଇଲେ ଜଣେ ଯୁବ ଆଇନଜୀବୀ। ଭଦ୍ରକ ଟାଉନ ଥାନା ଅଧୀନସ୍ଥ ବାଗୁରାଇ ଅଞ୍ଚଳରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଜଣେ ନାବାଳକକୁ ତାର ପିଉସୀ, ପିଉସା, ଜେଜେ ଏବଂ ଜେଜେମା ମିଶି ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଫଳରେ ଏହା ବିରୁଦ୍ଧରେ ଭଦ୍ରକ ଏସ୍ପି ଚରଣ ସିଂ ମୀନାଙ୍କୁ ଭେଟିଛନ୍ତି ସମାଜସେବୀ ବା ଯୁବ ଆଇନଜୀବୀ ରଞ୍ଜନ ପଣ୍ଡା। ନାବାଳକଙ୍କ ପିଉସୀ ପୋଲିସ ଚାକିରି କରିଛନ୍ତି। ତାଙ୍କ ଘର କାମ ଚାଲୁଥିବାରୁ ଏହି ନାବାଳକକୁ ସେ କାମରେ ଲଗାଇଥିଲେ। ଏମିତିକି ତାଙ୍କୁ ଖାଇବାକୁ ଦେଉନଥିଲେ ବୋଲି ଅଭିଯୋଗ କରିଛନ୍ତି ଆଇନଜୀବୀ। ଘରେ ରଖି ଖାଇବାକୁ ନ ଦେଇ ତାଙ୍କୁ ଶାରୀରିକ ନିର୍ଯାତନା ଦେଉଥିଲେ। ନାବାଳକ ପ୍ରତି ଏଭଳି ବ୍ୟବହାର ଦେଖିବାକୁ ଗଲେ ଏକ ଆଇନଗତ ଦଣ୍ଡନୀୟ ଅପରାଧ। ନାବାଳକ ଜଣକ 2 ଦିନ ହେବ କିଛି ନ ଖାଇ ବାଗୁରାଇ ପଡ଼ିଆରେ ବୁଲୁଥିବା ଦେଖିବାକୁ ପାଇଥିଲେ ରଞ୍ଜନ ପଣ୍ଡା। ପରେ ତାକୁ ଉଦ୍ଧାର କରି ନିଜ ଘରକୁ ନେଇ ସେ ଖାଇବାକୁ ଦେଇଥିଲେ। ଆଉ ଏବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ନାବାଳକ ଉପରେ ହୋଇଥିବା ନିର୍ଯାତନାର ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଦାବି କରିଛନ୍ତି।
ଚର୍ଚ୍ଚିତ ହେବା ପାଇଁ ନୁହେଁ କି ଭାଇରାଲ ହେବା ପାଇଁ ନୁହେଁ, ଗୋଟିଏ ନାବାଳକ ପିଲାକୁ ନ୍ୟାୟ ଦେବା ପାଇଁ ମୋର ସେଇଟା ପ୍ରୟାସ ଥିଲା। ମୁଁ ଖବର ପାଇଲି ଯେ ବାଗୁରାଇ ସ୍କୁଲ ପାଖରେ ଏକ ନାବାଳକ ପିଲା 2 ଦିନ ହେଲା ବିସ୍କୁଟ ଖାଇ ସେଠାରେ ଶୋଇଛି। ତାକୁ ଯାଇ ମୁଁ ଖବର ପାଇ ପହଞ୍ଚିକି ପଚାରିବା ପରେ ସେ ମୋତେ କହିଲା ଯେ ମୋର ପିଇସା, ପିଉସୀ, ଜେଜେବାପା, ଜେଜେମା ମୋତେ ଖାଇତେ ପିଇତେ ଦେଉନାହାନ୍ତି, ପାଠ ପଢ଼ିବାର ସୁଯୋଗ ଦେଉନାହାନ୍ତି। ମୋର ଯେଉଁ ଯୋଜନା ଅଛି, ଆଶୀର୍ବାଦ ଯୋଜନା, ଯେଉଁ ସରକାରରୁ 1500 ଟଙ୍କା ମିଳୁଛି, ସେ ବାବଦରେ ଯେଉଁ ପଇସା ମିଳୁଛି ତାକୁ ଦେଉନାହାନ୍ତି, ପାଠ ପଢ଼ିବାର ମୁଖ୍ୟତଃ ସୁଯୋଗ ଦେଉନାହାନ୍ତି, ତାକୁ ଖଟଉଛନ୍ତି, ବାଲି ବୁହା କରାଉଛନ୍ତି, ଇଟା ବୁହା କରାଉଛନ୍ତି। ସେସବୁ କଥା ଶୁଣିଲା ପରେ ମୁଁ ଭଦ୍ରକର ଏସ୍ପିଙ୍କୁ ଦେଖା କଲି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଏସ୍ପିଙ୍କୁ ଆବେଦନ କରିଥିଲି।
ଭଦ୍ରକରୁ ବିଜୟ କୁମାର କରଙ୍କ report, Odisha Bhaskar.
Vaijaram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.